ପିଲାମାନେ, ଏହି ଭିଡ଼ିଓରେ ଆମେ ଚାପ୍ଟର 17 ତାରକା ଓ ସୌରଜଗତ ବିଷୟରେ ପଢ଼ିବା। ଦେଖ, ଶୁକ୍ଳପକ୍ଷ ରାତିରେ ଏକ ମେଘମୁକ୍ତ ନିର୍ମଳ ଆକାଶକୁ ଦେଖ। ଆକାଶରେ ଚନ୍ଦ୍ର ସହିତ ତାରାମାଳା ଚିକମିକ କରୁଥିବ। ତୁମେ ଯଦି ଗୋଟେ ଯେଉଁ ପୂର୍ଣ୍ଣିମା ପକ୍ଷ କହୁଛନ୍ତି, ସେ ପକ୍ଷରେ ଯଦି ଆକାଶକୁ ଦେଖିବ, ତାହେଲେ ମେଘମୁକ୍ତ ନିର୍ମଳ ଆକାଶରେ କ'ଣ ଚନ୍ଦ୍ର ସହିତ ତାରାମାନେ କ'ଣ ଚିକଚିକ କରୁଥିବେ। ରାତି ଆକାଶରେ ଦେଖାଯାଉଥିବା ଏହି ପ୍ରାକୃତିକ ଆଲୋକପିଣ୍ଡ ଗୁଡ଼ିକୁ କ'ଣ ମହାକାଶୀୟ ବା ମହାଜାଗତିକ ବସ୍ତୁ ବୋଲି କୁହାଯାଏ। ଯେଉଁ ମହାକାଶୀୟ ବସ୍ତୁ ଗୁଡ଼ିକ ଧପଧପ କରିଥାନ୍ତି, ସେମାନଙ୍କୁ କ'ଣ ତାରା, ତାରକା ବା ନକ୍ଷତ୍ର ବୋଲି କୁହାଯାଏ। ଏମାନେ ନିଜେ ଗୋଟିଏ ଗୋଟିଏ ଆଲୋକର ଉତ୍ସ। କିଏ? ଏଇ ଯେଉଁ ତାରକା ନକ୍ଷତ୍ର ଗୁଡ଼ାକ। ଯେଉଁ ମହାକାଶୀୟ ବସ୍ତୁ ଗୁଡ଼ିକ ସ୍ଥିର ଆଲୋକ ପ୍ରଦାନ କରିବା ଭଳି ଦେଖାଯାଆନ୍ତି, ସେମାନେ ହେଉଛନ୍ତି କ'ଣ ଗ୍ରହ ବା ଉପଗ୍ରହ ଅଟନ୍ତି। ଏମାନଙ୍କର ନିଜର ଆଲୋକ ନାହିଁ। ଏମାନେ କ'ଣ ନିକଟବର୍ତ୍ତୀ ନକ୍ଷତ୍ର ଆଲୋକରେ ଆଲୋକିତ ହୁଅନ୍ତି। ଏତଦ୍ ବ୍ୟତୀତ ଅନ୍ୟାନ୍ୟ ମହାଜାଗତିକ ବସ୍ତୁ ମଧ୍ୟ ଅଛନ୍ତି। ଆମେ ଦେଖିବାରେ ଚନ୍ଦ୍ର ହେଉଛି ରାତି ଆକାଶର ଉଜ୍ଜଳତମ ମହାକାଶୀୟ ବସ୍ତୁ। ଆସ ଆମ ଚନ୍ଦ୍ର ସମ୍ପର୍କରେ ଜାଣିବା। ଦେଖ, ଆସ ଏବେ ଚନ୍ଦ୍ର ବିଷୟରେ ଜାଣିବା। ଚନ୍ଦ୍ର ତୁମ ପାଇଁ କାମ 70.1। ଗୋଟିଏ ପୂର୍ଣ୍ଣମୀରୁ ତା'ର ପରବର୍ତ୍ତୀ ପୂର୍ଣ୍ଣମୀ ପର୍ଯ୍ୟନ୍ତ ରାତିରେ ପ୍ରତିଦିନ ଚନ୍ଦ୍ରକୁ ଲକ୍ଷ୍ୟ କର। କ'ଣ ହେବ? ପ୍ରତିଦିନ ତା'ର ଆକୃତି କିପରି ଦିଶୁଛି, ତା'ର ଗୋଟିଏ ଲେଖାଏଁ ଚିତ୍ର କର। ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକୁ ଉତ୍ତର କର। କୌଣସି ଦୁଇ ଦିନରେ ଚନ୍ଦ୍ରର ଆକୃତି ସମାନ ଦେଖାଗଲା କି ନାହିଁ? ଆକାଶରେ ମେଘ ଥିଲେ ବି କୌଣସି ଦିନ ଚନ୍ଦ୍ର ଦେଖାଗଲା ନାହିଁ କି? ଆକାଶରେ ମେଘ ଥିଲେ କି ଚନ୍ଦ୍ର ଦେଖାଯିବ ଆଉ ତା'ର ଆକୃତି ଧୀରେ ଧୀରେ ବଢ଼ିବ। କୌଣସି ଦିନ ଚନ୍ଦ୍ର ସମ୍ପୂର୍ଣ୍ଣ ଗୋଲାକାର ଦେଖାଗଲା କି? ପୂର୍ଣ୍ଣିମା ଦିନ 15 ଦିନ ସେ ପୁରା କ'ଣ ଗୋଲ ଦେଖାଯିବ। ଗୋଟିଏ ମାସ ସମ୍ପୂର୍ଣ୍ଣ ହେବା ପରେ ଆମେ କ'ଣ ଦେଖିବା? ଯେଉଁ ଦିନ ଚନ୍ଦ୍ର ଥାଳିଆ ପ୍ରାୟ ବୃତ୍ତାକାର ଦେଖାଯାଏ, ତାକୁ କ'ଣ ପୂର୍ଣ୍ଣମୀ କହନ୍ତି। ଯେଉଁଦିନ ଫୁଲ୍ ମୁନ୍ ଡେ, ଚନ୍ଦ୍ର ପୁରା ଗୋଲ ଦେଖାଏ, ସେ କ'ଣ ପୂର୍ଣ୍ଣମୀ ଦିନ। ତା ପରଠାରୁ ତା'ର ଉଜ୍ଜଳ ଥାଳିଆ ଭଳି ଦିଶୁଥିବା ଅଂଶ କ'ଣ କମିବାରେ ଲାଗେ। ଏହା କ୍ରମଶଃ ସରୁ ହୋଇ ହୋଇ ଦା ପରି କ'ଣ ବକ୍ରାକୃତି ହେଇଯାଏ। ପ୍ରାୟ 15 ଦିନ ବେଳକୁ ସେ କ'ଣ ଆଉ ଦେଖାଯାଏ ନାହିଁ। ଆମେ କହୁ ସେଦିନ କ'ଣ ଅମାବାସ୍ୟା ହେଲା। ତା ପରଠୁ ପ୍ରାୟ 15 ଦିନ ପର୍ଯ୍ୟନ୍ତ ପୁଣି ଚନ୍ଦ୍ରର ଉଜ୍ଜଳ ଦିଶୁଥିବା ଅଂଶ ଧୀରେ ଧୀରେ ବୃଦ୍ଧି ପାଇବ ଓ 15 ଦିନ ବେଳକୁ ପ୍ରାୟ ଥାଳିଆ ଭଳି ଦେଖାଯିବ। ତ ଚନ୍ଦ୍ରର ଆକୃତିର ଏହି ପରିବର୍ତ୍ତନକୁ କ'ଣ ଚନ୍ଦ୍ରକଳାର ହ୍ରାସ ବୃଦ୍ଧି ବୋଲି କହନ୍ତି। ତାପରେ ଏବେ ଆମେ ମନକୁ ପ୍ରଶ୍ନ ଆସିବ, ଚନ୍ଦ୍ରକଳାର ହ୍ରାସ ବୃଦ୍ଧି କାହିଁକି ହୁଏ? ଏହାର ଉତ୍ତର ପାଇବା ପାଇଁ ଆମେ ପ୍ରଥମେ ଜାଣିବା ଆବଶ୍ୟକ ଯେ ଚନ୍ଦ୍ର ନିଜର ଆଲୋକ ନାହିଁ, ଇଏ କ'ଣ ସୂର୍ଯ୍ୟର ଆଲୋକରେ ଆଲୋକିତ ହେଉଛି। ସୂର୍ଯ୍ୟାଲୋକ ଚନ୍ଦ୍ର ଉପରେ ଯେତିକି ଅଂଶରେ ପଡ଼ି ଆମ ସହ ପ୍ରତିଫଳିତ ହୋଇ ଆସେ, ତାହାର ସେତିକି ଅଂଶ ଆମେ ଦେଖୁ। ସୂର୍ଯ୍ୟର ଆଲୋକ ପ୍ରତିଫଳିତ ହୋଇ ଚନ୍ଦ୍ର ଉପରେ ପଡ଼େ, ତାପରେ ଚନ୍ଦ୍ରର ପ୍ରତିଫଳିତ ଆଲୋକ ଆମର ପୃଥିବୀରେ ଯେତିକି ଅଂଶ ପଡ଼େ, ଆମେ ତାକୁ ଦେଖୁ। ଦେଖ, ପୃଥିବୀ, ଚନ୍ଦ୍ର, ଇଏ ସୂର୍ଯ୍ୟ। ସୂର୍ଯ୍ୟର ପ୍ରତିଫଳିତ ଆଲୋକର ଚନ୍ଦ୍ର ଦୃଶ୍ୟମାନ ହୋଇଥାଏ। ତାପରେ ଦେଖିବା ତୁମ ପାଇଁ କାମ 17.2। ଦେଖ, ଗୋଟିଏ ବଡ଼ ପ୍ଲାଷ୍ଟିକ୍ ବଲ୍ ଆଣ। ତା'ର ଅଧା ଅଂଶ ଧଳା ଓ ଅଧା ଅଂଶ କଳା ରଙ୍ଗ ଦିଅ। ପଡ଼ିଆକୁ ଯାଇ ପ୍ରାୟ 2 ମିଟର ବ୍ୟାସାର୍ଦ୍ଧର ଗୋଟିଏ ବୃତ୍ତ ଟାଣ। ତାକୁ 8 ସମାନ ଭାଗରେ ବିଭକ୍ତ କର ଓ ଚିହ୍ନ ଦିଅ। ନିଜେ ବୃତ୍ତର କେନ୍ଦ୍ରରେ ଠିଆ ହୁଅ। ତାପରେ ତୁମ ସାଙ୍ଗକୁ ପୂର୍ବରୁ ଚିହ୍ନିତ ଅଂଶ ଉପରେ ଠିଆ ହୋଇ ବଲ୍ଟିକୁ ଧରିବାକୁ କୁହ। ତାପରେ ଚିତ୍ର 17.2 ଦେଖ, 2 ଦେଖ। ଦେଖାଯିବା ଭଳି ବଲ୍ଟିର ଧଳା ଅଂଶତକ ସୂର୍ଯ୍ୟ ଆଡ଼କୁ ରଖ ଓ କଳା ଅଂଶତକ ସୀମାରେଖା ଭୂଲମ୍ବ ଭାବରେ ରଖ, ତୁମକୁ ଦେଖାଅ। ତାପରେ ପ୍ରତ୍ୟେକ ଚିହ୍ନିତ ସ୍ଥାନରେ ତୁମକୁ କଳା ଧଳା ଅଂଶତକ ଯେମିତି ଆକୃତି ଦେଖାଯାଉଛି, ତା'ର ଗୋଟିଏ ଲେଖାଏଁ ଚିତ୍ର କର ଏବଂ 17.13ରେ ଚନ୍ଦ୍ରକଳାର ହ୍ରାସ ବୃଦ୍ଧି ଏହି ଚିତ୍ରକୁ ତୁଳନା କର। ଦେଖ, ଚନ୍ଦ୍ର ତା'ର ଗତିପଥରେ ଭିନ୍ନ ଭିନ୍ନ ଆକୃତି ଦେଖାଯାଉଛି କେମିତି। ଚନ୍ଦ୍ରକଳାର ହ୍ରାସ ବୃଦ୍ଧି ଏ ଚିତ୍ରରେ ଟିକେ ଟିକେ ବଢ଼ି ବଢ଼ି ଗୋଲ ହେଉଛି, ପୁଣି କମି କମି ପୁରା ଅନ୍ଧାର ହେଉଛି। ଏଇଟା ହେଉଛି ଚନ୍ଦ୍ରକଳାର ହ୍ରାସ ବୃଦ୍ଧି। ତାପରେ ଦ୍ୱିତୀୟତଃ ଆମେ ଜାଣିବା ଦରକାର ଯେ ଚନ୍ଦ୍ର ପୃଥିବୀ ଚାରିପଟେ ପରିକ୍ରମଣ କରେ ଏବଂ ପୃଥିବୀ ତା'ର ପରିକ୍ରମଣରତ ଚନ୍ଦ୍ର ସହିତ ସୂର୍ଯ୍ୟ ଚାରିପଟେ ପରିକ୍ରମଣ କରେ। ଏବେ କହିପାରିବ କି ସୂର୍ଯ୍ୟ, ଚନ୍ଦ୍ର ଓ ପୃଥିବୀର କେଉଁ ଆପେକ୍ଷିକ ଅବସ୍ଥାନ ପାଇଁ ପୂର୍ଣ୍ଣିମା ଏବଂ କେଉଁ ଆପେକ୍ଷିକ ସ୍ଥାନ ପାଇଁ ଅମାବାସ୍ୟା ହୁଏ? ଯଦି ଦେଖ, ଇଏ ମୁନ୍, ଇଏ ଅର୍ଥ, ଇଏ ସନ୍। ଏଇଟା କ'ଣ ପୂର୍ଣ୍ଣିମା। ସେ ସନ୍ ଚାରିପଟେ ଇଏ ଅର୍ଥ, ଇଏ ଅର୍ଥ ଚାରିପଟେ ମୁନ୍, ଇଏ ସବୁ ପରିକ୍ରମଣ କରନ୍ତି। ତାପରେ ଲକ୍ଷ୍ୟ କର ଯେ ଘୁରୁଥିବା ଅବସ୍ଥାରେ ପ୍ରାୟ ଏକ ସରଳ ରେଖାରେ ସୂର୍ଯ୍ୟ ଚନ୍ଦ୍ରର ଅବସ୍ଥାନ ମଝିରେ ପୃଥିବୀ ରହିଲେ ରାତି ହୋଇଥିବା ଅଂଶକୁ ଚନ୍ଦ୍ରର ଗୋଲାକାର ଥଳି ପରି ଦେଖାଯାଏ। ଏହାକୁ ଆମେ କ'ଣ ପୂର୍ଣ୍ଣମୀ ଜହ୍ନ ବୋଲି କହୁଥାଉ। ସେମିତି ଅନ୍ୟପକ୍ଷରେ ପ୍ରାୟ ଏକ ସରଳ ରେଖାରେ ପୃଥିବୀ ଓ ସୂର୍ଯ୍ୟର ଅବସ୍ଥାନ ମଝିରେ ଚନ୍ଦ୍ର ରହିଲେ ପୃଥିବୀର ରାତି ହୋଇଥିବା ଅଂଶ ଆକାଶ ଦେଖାଯାଏ ନାହିଁ।
ହୋଇଥିବା ଅଂଶର ଆକାଶରେ କିଏ ଚନ୍ଦ୍ର ଦେଖାଯାଏ ନାହିଁ। ତ ସେତେବେଳେ ପୃଥିବୀର ଦିନ ହୋଇଥିବା ଅଂଶର ଆକାଶରେ ଏହା ରହିଥାଏ। ସେଦିନକୁ କ'ଣ ଆମେ ଅମାବାସ୍ୟା ବୋଲି କହୁ। ତାପରେ ପରିକ୍ରମଣରତ ଚନ୍ଦ୍ରର ଗୋଟିଏ ପୂର୍ଣ୍ଣମୀରୁ ଆଉ ଗୋଟିଏ ପୂର୍ଣ୍ଣମୀ ପର୍ଯ୍ୟନ୍ତ ବା ଗୋଟିଏ ଅମାବାସ୍ୟାରୁ ଆଉ ଗୋଟିଏ ଅମାବାସ୍ୟା ପର୍ଯ୍ୟନ୍ତ ଯେତିକି ଅଂଶରେ ସୂର୍ଯ୍ୟାଲୋକ ପଡ଼ି ପ୍ରତିଫଳିତ ହୋଇ ଆମ ପୃଥିବୀର ରାତି ଆକାଶରେ ଦେଖାଯାଏ, ତାକୁ ଆମେ କ'ଣ ସେହି ଆକାରରେ ଦେଖୁ। ଅମାବାସ୍ୟା ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏହି ଆଲୋକିତ ଅଂଶ କ୍ରମଶଃ ବୃଦ୍ଧି ପ୍ରାପ୍ତ ହୁଏ ଓ ପୂର୍ଣ୍ଣମୀ ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଏହି ଆଲୋକର କ'ଣ କ୍ଷୟ ହେଇଯାଏ। ପୂର୍ଣ୍ଣମୀରେ ବଢ଼ି ବଢ଼ି ସେ ପୁରା ଗୋଲ ଦେଖାଯାଏ, ଅମାବାସ୍ୟାରେ ଟିକେ କମି କମି ପୁରା କମିଯାଏ। ପୃଥିବୀ ଚାରିପଟେ ଚନ୍ଦ୍ରର ପରିକ୍ରମଣ ସମୟ ଓ ନିଜ ଅକ୍ଷ ଚାରିପଟେ ଏହାର ଆବର୍ତ୍ତନ ସମୟ ପ୍ରାୟ ସମାନ ହେତୁ ପୃଥିବୀର ଯେକୌଣସି ସ୍ଥାନରୁ ଚନ୍ଦ୍ରର ଗୋଟିଏ ପାର୍ଶ୍ୱ ହିଁ ଆମକୁ କ'ଣ ସବୁବେଳେ ଦେଖାହେଉଛି। ଏହା ବୁଝିବା ପାଇଁ ଗୋଟେ ପରୀକ୍ଷା ଆମେ ନେକ୍ସଟ ଭିଡ଼ିଓରେ କରିବା।